ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁ, ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତେଣୁ ମୁଁ ଆଜି ଗୋଟେ ସୁନ୍ଦର ଟପିକ୍ଟିଏ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ତେଣୁ ବିଶେଷ କରି ଯେଉଁ ଭାଇମାନେ ମୋଦିକେରିଆନ୍ ବା ଯେଉଁ ଭାଇମାନେ ମୋଦିକେୟାର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ହୁଏତ ବହୁତ ଲାଭଦାୟକ ହେବ। ତେଣୁ ମୁଁ ଗୋଟେ କଥା ସେଇ ଟପିକ୍ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ, ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣ ସେଇ ନୋଟିଫିକେସନ୍ ମାଧ୍ୟମରେ ଭିଡ଼ିଓଟି ଦେଖିପାରିବେ। ହଁ ଭାଇ, ମୁଁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, କାହିଁକିନା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ ଦେଖିଲେ ଆପଣ ସଠିକ୍ ବିବରଣୀ ପାଇପାରିବେ ନାହିଁ। ତେଣୁ ଚାଲନ୍ତୁ, ଆମେ ସେଇ ନେଟୱାର୍କରମାନଙ୍କ ଭାଇଙ୍କ ପାଇଁ ଗୋଟିଏ ଏକ ବିଶେଷ କରି ମୋଦିକେୟାର ଭାଇ, ମୋଦିକେରିଆନ ଭାଇଙ୍କମାନଙ୍କ ପାଇଁ ଏକ ବିଶେଷ ଟପିକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। 1 ଲାଖ ଇନକମ୍ କରିବାର ଆକ୍ସନ୍ ପ୍ଲାନ୍ ବା ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ଆମକୁ ନେଟୱାର୍କ ମାର୍କେଟିଂରେ ବା ବିଶେଷ କରି ମୋଦିକେୟାରରେ କାର୍ଯ୍ୟ କ'ଣ କରିବା ପାଇଁକି ପଡ଼ିବ। ତେଣୁ ବନ୍ଧୁ, ପ୍ରଥମେ ତ ଆପଣ ଜାଣିଥିବେ ସମସ୍ତେ, ଇଏ ଏମିତି ଏକ ପ୍ଲାଟଫର୍ମ, ଯେଉଁ platform P for people, P for product business। କ'ଣ ନା ଆମର ଲୋକର ଆବଶ୍ୟକ, ଦ୍ୱିତୀୟତଃ ଆର ଦମଦାର ପ୍ରଡ଼କ୍ଟ। ତେଣୁ ଆମକୁ ଦୁଇଟା ଜିନିଷର ଜରୁରୀ। ଯଦି ଆପଣମାନେ ମୋଦିକେୟାର କରୁଛନ୍ତି, ତାହେଲେ ଆମକୁ ଦୁଇଟା ଜିନିଷର ଜରୁରୀ। କ'ଣ? ଗୋଟେ ହେଲା P for people, P for product। ତେଣୁ ସର୍ବପ୍ରଥମେ ଆମେ ମିନିମମ୍ 30 ଲୋକଙ୍କର ନେମ୍ ଲିଷ୍ଟ କରିବା ପାଇଁ ପଡ଼ିବ ବା 30 ଲୋକଙ୍କର ନେମ୍ ପ୍ରସ୍ପେକ୍ଟିଂ ଲିଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ 1 ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିଛି ତ କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। ଯଦି କାର୍ଯ୍ୟ କରିବେ, ତାହେଲେ ପ୍ରଥମ କାମ ହେଲା ଆପଣଙ୍କର make a list from 30 people ବା ଅଫ୍ 30 ପିପୁଲ୍। 30 ଲୋକଙ୍କର ନାଁ ଲେଖିବା ପାଇଁକି ପଡ଼ିବ। ଆପଣଙ୍କର ନେମ୍ ଲିଷ୍ଟ ବା ଏକ ଡାଏରୀ ମାଧ୍ୟମରେ ଲେଖିବା ପାଇଁ ପଡ଼ିବ। ହଁ ବନ୍ଧୁ, ଏଇ 30 ଲୋକ ଲେଖିଲେ ଯେ ଆପଣଙ୍କୁ ପର୍ ମନ୍ଥ 1 ଲକ୍ଷ ଟଙ୍କା ଇନକମ୍, ସେଇଟା ନୁହେଁ। ଆପଣଙ୍କୁ ପ୍ଲସ୍ କରିବାକୁ ପଡ଼ିବ। ନେମ୍ ଲିଷ୍ଟରେ ନ୍ୟୁ ନ୍ୟୁ ନେମ୍ ଆପଣଙ୍କର ନେମ୍ ଲିଷ୍ଟ ଆଡ଼୍ କରିବାକୁ ପଡ଼ିବ। ତେଣୁ ଦ୍ୱିତୀୟ କଥା ହେଲା, ଏଇ ନେମ୍ରେ କାହିଁକି ଆଡ଼୍ କରିବେ ଏଇଟା ନା, ଆପଣଙ୍କର ଯେମିତି ଗୋଟେ ମୋଟରସାଇକେଲ ଚଲେଇଲେ ତାର କିଛି ଫୁଏଲ୍ ଦରକାର ବା ଆପଣଙ୍କର ନିମାପଡ଼ାରୁ ବାହାରୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି ବା ଭୁବନେଶ୍ୱରରୁ କଟକ ଯାଉଛନ୍ତି, କଟକ ଯିବା ପାଇଁ ଯଦି ହୁଏ ତ 1 ଲିଟର ତେଲର ଆବଶ୍ୟକତା ଅଛି। ଆପଣ ଯଦି 500 ଗ୍ରାମ ତେଲ ପକାଉଛନ୍ତି, ତାହେଲେ କଟକରେ ଆପଣ ପହଞ୍ଚି ପାରୁନାହାନ୍ତି। ହଁ ବନ୍ଧୁ, ମୁଁ ଆପଣଙ୍କୁ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିବା ପାଇଁ କହିଲି ବା 1 ଲକ୍ଷ ଟଙ୍କା ଇନକମ୍ର ପ୍ରଥମ ସୂତ୍ର କହିଲି। ଆପଣ 30 ପିପୁଲର ନାଁ ଲେଖନ୍ତୁ ବା 30 ପିପୁଲଙ୍କ ପ୍ରସ୍ପେକ୍ଟ ଲିଷ୍ଟ ବନାନ୍ତୁ, ତ ଆପଣ ନେମ୍ ଲିଷ୍ଟରେ ପୁଣି ନାମ ଆଡ଼୍ କରି ଚାଲିଥିବେ। ତେଣୁ benefits of Modi Care business, ଆପଣ ଏଇ 30 ଜଣ ପିପୁଲ୍ ପ୍ଲସ୍ ତାଠୁ ଅଧିକା ଲୋକମାନଙ୍କୁ ମୋଦି କେୟାରର ବେନିଫିଟ୍ସ ବା ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ର ବେନିଫିଟ୍ ବିଷୟରେ ଲୋକମାନଙ୍କୁ କୁହନ୍ତୁ। ଏ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ କ'ଣ ବେନିଫିଟ୍ସ ଲୋକମାନଙ୍କୁ ଦେଉଛି, ଲୋକମାନଙ୍କୁ ଏଇ କଥା ଅବଗତ କରାନ୍ତୁ। ଲୋକମାନଙ୍କୁ ଏଇ କଥା ବୁଲି ବୁଲିକିରି କୁହନ୍ତୁ ଯେ ମୋଦି କେୟାର ଗ୍ଲୋବାଲ୍ ପ୍ଲାନ୍ ବା ମୋଦି କେୟାର ଏଇ ଜିନିଷ ଆପଣଙ୍କୁ ଦେଉଛି, ଆପଣଙ୍କର ଏଇ ବେନିଫିଟ୍ ଆପଣ ପାଇବେ। ଯଦି ଆପଣ ମୋଦି କେୟାର ସହିତ ଜଡ଼ିତ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ବେନିଫିଟ୍ ନିଶ୍ଚୟ ମିଳିବ। ତେଣୁ ମୋଦି କେୟାର ଗ୍ଲୋବାଲ୍ ପ୍ଲାନ୍ର ବେନିଫିଟ୍ ବିଷୟରେ ଆପଣ ଲୋକମାନଙ୍କୁ କହିଚାଲନ୍ତୁ, କହିଚାଲନ୍ତୁ। ଦ୍ୱିତୀୟ କଥା ହେଲା, ତୃତୀୟରେ ଆସୁଛି କ'ଣ ନା benefit of Modi Care products। Modi Care product ଆମେ ଯଦି ୟୁଜ୍ କରିବା, ତାହେଲେ ଏ ପ୍ରଡ଼କ୍ଟ ଆମକୁ କ'ଣ ବେନିଫିଟ୍ ଦେଉଛି ନା, ଏ ପ୍ରଡ଼କ୍ଟ ଆମକୁ ଯଦି ଆମେ ମୋଦି କେୟାର ପ୍ରଡ଼କ୍ଟ ୟୁଜ୍ କରିବା ବା ମୋଦି କେୟାର ପ୍ରଡ଼କ୍ଟ ୟୁଜ୍ କରି ଲୋକଙ୍କୁ କହିବା, ତାହେଲେ ମୋଦି କେୟାର ପ୍ରଡ଼କ୍ଟ ଆମକୁ ଦେଉଛି ସମ୍ପୂର୍ଣ୍ଣ ଭାବେ ଆଜାଦି। Number 1, time freedom, financial freedom, ତା ସହିତ ଆମକୁ ଫ୍ରି କାର୍, ତା ସହିତ ଆମକୁ ଫରେନ୍ ଟ୍ରିପ୍ ମଧ୍ୟ, ଫ୍ରିରେ ଫରେନ୍ ଟ୍ରିପ୍ ମଧ୍ୟ ଦେଉଛି, ମାନ ସମ୍ମାନ ଦେଉଛି। ତେଣୁ ଆପଣମାନେ ଏଇ ମୋଦି କେୟାର ପ୍ରଡ଼କ୍ଟ ଆପଣଙ୍କୁ କ'ଣ ବେନିଫିଟ୍ସ ଦେଉଛି, ସେ ବେନିଫିଟ୍ସ ବିଷୟରେ ଆପଣମାନେ କୁହନ୍ତୁ ଲୋକମାନଙ୍କୁ। ଯଦି ଲୋକମାନଙ୍କୁ କହିବେ, ତାହେଲେ ଆପଣଙ୍କର 1 ଲକ୍ଷ ଟଙ୍କା ପର୍ ମନ୍ଥ ରୋଜଗାର ନିଶ୍ଚୟ କରିବେ। ଯଦି ଏଇ କାମ ଆପଣ ରେଗୁଲାର ବେସିସ୍ରେ କରନ୍ତି ବା ଆକ୍ସନ୍ ଆପଣ ରେଗୁଲାର ବେସିସ୍ରେ କରନ୍ତି ବା ୱାର୍କ ଆପଣ ରେଗୁଲାର ବେସିସ୍ରେ କରନ୍ତି। Give a product testimony।
ଚତୁର୍ଥ ନମ୍ବର ପଏଣ୍ଟ, ପ୍ରଡ଼କ୍ଟର ଟେଷ୍ଟିମନି ଦିଅନ୍ତୁ। କାହିଁକି ଭାଇ, ଆପଣ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଯେଉଁ ପ୍ରଡ଼କ୍ଟ ଆପଣ ଆପଣଙ୍କ ଘରେ ବ୍ୟବହାର କରୁଛନ୍ତି, ସେ ପ୍ରଡ଼କ୍ଟ ଆପଣଙ୍କୁ କ'ଣ ବେନିଫିଟ୍ ଦେଇଛି, ସେ ପ୍ରଡ଼କ୍ଟ ଦ୍ୱାରା ଆପଣ ଲାଭବାନ କ'ଣ ହୋଇଛନ୍ତି, ସେ ପ୍ରଡ଼କ୍ଟ ବିଷୟରେ ଲୋକମାନଙ୍କୁ କୁହନ୍ତୁ। ଭାଇ, ମୁଁ ଏଇ ମନେକର ମୋଦି କେୟାରର ରେଡ଼୍ କୋରିଆନ୍ ଜିନ୍ସେଙ୍ଗ ଖାଇଲା ପରେ ମୋର ଷ୍ଟାମିନା ବଢ଼ିଛି, ତାକତ ବଢ଼ିଛି, ଆଉ ମୋତେ ବହୁତ ଭଲ ଲାଗୁଛି, ଆଉ କାମ କରିବାର ସ୍ପୃହା ଆସୁଛି, ତା ସହିତ ମୋର ଗୋଡ଼ ହାତ ଦରଜ ବିନ୍ଧା କିଛି ବି ହେଉନାହିଁ। ତାହେଲେ ଏଇ ପ୍ରଡ଼କ୍ଟର ଟେଷ୍ଟିମନି ବା ଲୋକମାନଙ୍କୁ କୁହନ୍ତୁ, ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରି ଏଇ ଏଇ ବେନିଫିଟ୍ ପାଇଛି। ଯଦି ଆପଣ ଲୋକଙ୍କୁ ପ୍ରଡ଼କ୍ଟର ଟେଷ୍ଟିମନି ଦେବେ, ତାହେଲେ ଲୋକ ନିଶ୍ଚିତ ଆପଣଙ୍କ କଥା ଶୁଣିବେ ଆଉ ନିଶ୍ଚିତ ଆପଣଙ୍କ ସହିତ ଯୋଡ଼ି ହେବେ। ପଞ୍ଚମ ନମ୍ବର ପଏଣ୍ଟ, ଶୋ ଦ ପ୍ରଡ଼କ୍ଟର କ୍ୟାଟଲଗ୍ ଆଣ୍ଡ ପ୍ରଡ଼କ୍ଟସ୍ ଲୋକଙ୍କୁ ଦେଖାନ୍ତୁ। ପ୍ରଡ଼କ୍ଟର ଟେଷ୍ଟିମନି ଦେଲା ପରେ ଆପଣ କ'ଣ କରୁଛନ୍ତି ନା ଲୋକଙ୍କୁ ପ୍ରଡ଼କ୍ଟର କ୍ୟାଟଲଗ୍ ଦେଖାଉନାହାନ୍ତି ବା ପ୍ରଡ଼କ୍ଟ ଲୋକଙ୍କୁ ଦେଖାଉନାହାନ୍ତି। ସବୁବେଳେ ମନେ ରଖନ୍ତୁ, ଲୋକମାନଙ୍କୁ ପ୍ରଡ଼କ୍ଟ ଦେଖାନ୍ତୁ। ଆପଣମାନେ ଦେଖିଥିବେ, ଟ୍ରାଡ଼ିସନାଲ୍ ମାର୍କେଟରେ ପ୍ରଡ଼କ୍ଟ ଲୋକଙ୍କୁ ଦେଖେଇକିରି କେମିତି ଆଡ଼ଭର୍ଟାଇଜ୍ କରାହେଉଛି, ଟିଭି ମାଧ୍ୟମରେ, ଟିଭି ପରଦା ମାଧ୍ୟମରେ କେମିତି ଆଡ଼ଭର୍ଟାଇଜ୍ କରାଯାଉଛି, ୱାଲ୍ ପେଣ୍ଟ କେମିତି କରାଯାଉଛି। ଆପଣମାନେ ତ ସମସ୍ତେ ଜାଣୁଥିବେ, ଆପଣ ଆକୁ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଖାଲି ଆପଣମାନଙ୍କର ମନେ ପକାଇ ଦେଉଛି, ଆପଣମାନଙ୍କୁ ମନେ ପକାଇ ଦେଉଛି। ତେଣୁ ଆପଣଙ୍କର ପ୍ରଡ଼କ୍ଟ, ମୋଦି କେୟାର ପ୍ରଡ଼କ୍ଟ ଲୋକମାନଙ୍କୁ ଦେଖାନ୍ତୁ ଆଉ ପ୍ରଡ଼କ୍ଟର କ୍ୟାଟଲଗ୍ ଲୋକମାନଙ୍କୁ ଦେଖାନ୍ତୁ। ଆପଣମାନଙ୍କ ପାଖରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ୟାଟଲଗ୍ ଅଛି, ଆରୋଗ୍ୟ କ୍ୟାଟଲଗ୍ ଅଛି, ଆପଣଙ୍କର ଡିଜିଟାଲ୍ କ୍ୟାଟଲଗ୍ ଅଛି, ତାପରେ ଆପଣଙ୍କର କନେକ୍ଟ ମାଗାଜିନ୍ରେ ମଧ୍ୟ ଆମ ପ୍ରଡ଼କ୍ଟର କ୍ୟାଟଲଗ୍ ରହୁଛି। ତେଣୁ ଆପଣ ନିଶ୍ଚିତ ଏ ଲୋକଙ୍କୁ ପ୍ରଡ଼କ୍ଟ କ୍ୟାଟଲଗ୍ ଦେଖାନ୍ତୁ ଆଉ ନିଜେ ବି ପ୍ରଡ଼କ୍ଟ ବି ଲୋକଙ୍କୁ ଦେଖାନ୍ତୁ। ଦେଖେଇଲେ ନିଶ୍ଚିତ ଲୋକ ଆପଣମାନଙ୍କ ସହିତ ଯୋଡ଼ି ହେବେ, 100% ଯୋଡ଼ି ହେବେ ଆଉ ଆପଣ 1 ଲକ୍ଷ ଟଙ୍କାର ଇନକମ୍ କରିବାର ଇଏ ହେଲା ପଞ୍ଚମ ନମ୍ବର ତରିକା। ତେଣୁ ତାପରେ ଆପଣ କ'ଣ କରିବେ ନା ଶୋ ଦ ପ୍ରଡ଼କ୍ଟ ଡେମନଷ୍ଟ୍ରେସନ୍। ତେଣୁ ଭାଇ ଦେଖନ୍ତୁ, ଆମେ ଖାଲି ପ୍ଲାନ୍ ଦେଖେଇଲେ ଲୋକ ବିଶ୍ୱାସ କରିବେ ନାହିଁ। କାହିଁକି ନା ଆମକୁ ପ୍ରଡ଼କ୍ଟର କମ୍ପାରିଜନ୍ ଦେଖାଇବାକୁ ପଡ଼ିବ, ପ୍ରଡ଼କ୍ଟର ଡେମୋ ଦେଖାଇବାକୁ ପଡ଼ିବ ଲୋକମାନଙ୍କୁ। ତେଣୁ ଲୋକ ଖାଲି କହିଲେ ତ ହେବନି ନା, ଲୋକଙ୍କୁ ଆଖିରେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ମାର୍କେଟରେ ପ୍ରଡ଼କ୍ଟ ଏଭଳି ଆଉ ଆମ ପ୍ରଡ଼କ୍ଟ ଏଭଳି। ଆପଣ ପ୍ରଡ଼କ୍ଟ କମ୍ପାରିଜନ୍ କରିବାକୁ ପଡ଼ିବ, ଲୋକଙ୍କୁ ଦେଖିବାକୁ ପଡ଼ିବ, ପ୍ରଡ଼କ୍ଟ ମାର୍କେଟ ପ୍ରଡ଼କ୍ଟ ଗୁଡ଼୍ ନା ମୋଦି କେୟାର ପ୍ରଡ଼କ୍ଟ ଗୁଡ଼୍। ତାର ଗୋଟେ ଡେମନଷ୍ଟ୍ରେସନ୍ କରି ଆପଣମାନେ ଲୋକଙ୍କ ପାଖରେ ଦେଖିବାକୁ ପଡ଼ିବ। ଲୋକ ତାଙ୍କୁ ନିଶ୍ଚିତ ଦେଖିଲେ ଆପଣ ନିଶ୍ଚିତ ସହାୟକ ହେବେ। ବନ୍ଧୁ ଦେଖନ୍ତୁ, ଆମେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯାହା ନ ଦେଖିବ ବେନି ନୟନ ପରତ ନ ଯିବ ଗୁରୁବଚନ। ତେଣୁ ଯେଉଁ ଲୋକମାନେ ଏଇ ପ୍ରଡ଼କ୍ଟର ଡେମୋ ନ ଦେଖିବେ, ସେମାନେ କେବେ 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 ଆପଣମାନଙ୍କ କଥାକୁ ବିଶ୍ୱାସ କରିବେ ନାହିଁ। କାହିଁକି ନା ଏମିତି ବହୁତ ଲୋକ ଆସୁଛନ୍ତି, ମିଛ କଥା କହି ଚାଲି ଯାଉଛନ୍ତି। ଆପଣ ଯଦି ପ୍ରାକ୍ଟିକାଲ ତାଙ୍କ ଆଖି ସାମ୍ନାରେ ୟାକୁ ଦେଖେଇବେ, ନିଶ୍ଚିତ ଆପଣ ସେ ଆପଣଙ୍କ କଥାକୁ ସେମାନେ ନିଶ୍ଚିତ ରିସିଭ୍ କରିବେ, 100% ରିସିଭ୍ କରିବେ। ତେଣୁ ଆପଣଙ୍କୁ ପ୍ରଡ଼କ୍ଟର ଡେମନଷ୍ଟ୍ରେସନ୍ ଦେଖାଇବାକୁ ପଡ଼ିବ ଆଉ ପ୍ରଡ଼କ୍ଟ ଡେମୋ ଉପରେ ଆପଣଙ୍କୁ ମାଷ୍ଟରୀ ବନିବାକୁ ପଡ଼ିବ। ମିନିମମ୍ 20ରୁ 30 ପ୍ରଡ଼କ୍ଟ ଉପରେ ଆପଣ ଡେମନଷ୍ଟ୍ରେସନ୍ କରନ୍ତୁ ଆଉ ଡେମୋରେ ମାଷ୍ଟରୀ ବନିଯାଆନ୍ତୁ। ମାଷ୍ଟରୀ ବନିଲେ ନିଶ୍ଚିତ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। 6 ନମ୍ବର ପଏଣ୍ଟରେ ଆପଣ ଶୋ ଦ ପ୍ରଡ଼କ୍ଟର tell about 100% satisfaction guarantee। ଲୋକମାନଙ୍କୁ କ'ଣ କରିବେ ନା ଆମ କମ୍ପାନୀ ସମୀର ସାର୍ ଯେଉଁ ଦେଉଛନ୍ତି ଯେ I personal guarantee full refund of your money if you are not 100% satisfied with the quality of the product, ସେ ସାଟିସ୍ଫ୍ୟାକ୍ସନ୍ ବିଷୟରେ କୁହନ୍ତୁ ଆଉ ସମୀର ମୋଦିଙ୍କ ସିଗ୍ନେଚର୍ ବି ଲୋକଙ୍କୁ ଦେଖାନ୍ତୁ। କାହିଁକିନା ଭାରତବର୍ଷରେ ଯେତେ ପ୍ରକାର ପ୍ରଡ଼କ୍ଟ ଆଜିକା ଡେଟ୍ରେ ଅଛି, କାହା ପାଖରେ ସାଟିସ୍ଫ୍ୟାକ୍ସନ୍ ଗ୍ୟାରେଣ୍ଟି ନାହିଁ, ମନି ରିଟର୍ଣ୍ଣ ନାହିଁ। ଲିଖିତ ଆକାରରେ ଆମ କମ୍ପାନୀ ସମୀର ସାର୍ ଆମ ପାଇଁ ଗୋଟେ ବହୁତ ବଡ଼ ଗ୍ୟାରେଣ୍ଟି ଦେଉଛନ୍ତି। ଆମେ ମାର୍କେଟରେ ବିଜନେସ୍ କରିବା, ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ଗ୍ୟାରେଣ୍ଟି ଦେଉଛନ୍ତି। ତେଣୁ ସବୁବେଳେ ବନ୍ଧୁ, ଏ ପ୍ରଡ଼କ୍ଟର 100% ସାଟିସ୍ଫ୍ୟାକ୍ସନ୍ ଗ୍ୟାରେଣ୍ଟି ବିଷୟରେ ଲୋକମାନଙ୍କୁ କହି ଚାଲନ୍ତୁ। ନିଶ୍ଚିତ ଆପଣ 1 ଲକ୍ଷ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ତେଣୁ ବନ୍ଧୁ, ଏଇ ସାତୋଟି ପଏଣ୍ଟ ଆପଣ ତ ମନେ ରଖି ସାରିଥିବେ ବୋଧହୁଏ। ମୁଁ କହୁଛି ଆଉ ଥରେ ସାତୋଟି point. Make a list from 30 people, benefit of Modicare business, benefit of Modicare products, give ପ୍ରଡ଼କ୍ଟର testimony, show products catalogue, products ଦେଖେଇବେ ଲୋକମାନଙ୍କୁ, show products demonstration, tell about 100% satisfaction guarantee। 8 number, build a consumer team। ଆପଣ ଗୋଟେ ଛୋଟ କନଜ୍ୟୁମର ଟିମ୍ ତିଆରି କରନ୍ତୁ ପ୍ରପର୍ ଷ୍ଟ୍ରକ୍ଚର ନେଇ, ଫୋର୍ ଷ୍ଟ୍ରକ୍ଚର ହେଉ କିମ୍ବା ସିକ୍ସ ଷ୍ଟ୍ରକ୍ଚର୍ ହେଉ, 4x4 ହେଉ ବା 6x6 ହେଉ, ଆପଣ ଗୋଟେ ଷ୍ଟ୍ରକ୍ଚର୍ ନେଇ କାର୍ଯ୍ୟ କରନ୍ତୁ। ଯଦି ଏହି କାର୍ଯ୍ୟ କରିବେ, ଏଇ ଆକ୍ସନ୍ ପ୍ଲାନ୍ ଆପଣ ସବୁ ଲଗାତାର କଣ୍ଟିନ୍ୟୁ ପ୍ରୋସେସ୍ରେ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ସହାୟକ ହେବେ। ବନ୍ଧୁ, ମୁଁ ଆହୁରି କିଛି କହିଲେ ତ ଭିଡ଼ିଓଟି ଅତ୍ୟଧିକ ଲମ୍ବା ହେବ। ତେଣୁ ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ବନ୍ଧୁ, ସର୍ବଶେଷରେ ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ।